କାବୁଲରୁ ଭାରତୀୟଙ୍କୁ ଆଣିବା ପାଇଁ ପ୍ରସ୍ତୁତ ରହିଛି ବାୟୁସେନାର ବିମାନ। ଆଜି ଅପରାହ୍ନ ସୁଦ୍ଧା 250 ଭାରତୀୟଙ୍କୁ ନେଇ ପହଞ୍ଚିବ C-17 globe master. ଅନ୍ୟମାନଙ୍କୁ ଆଣିବା ପାଇଁ ଯାଇପାରେ ଭାରତୀୟ ବାୟୁସେନାର ଆଉ ଏକ ବିମାନ। ସୁରକ୍ଷିତ ଅଛନ୍ତି କାବୁଲ ବିମାନ ବନ୍ଦରରୁ ଉଦ୍ଧାର ହୋଇଥିବା ଶିଶୁ। ନିଜ ପିଲା ପରି ଚିକିତ୍ସା କଲେ ଆମେରିକା ସାମୁଦ୍ରିକ ସୁରକ୍ଷା ଅଧିକାରୀ। ସୁସ୍ଥ ହେବା ପରେ ପରିବାରକୁ ଫେରାଇ ଦିଆଯାଇଥିବା ସୂଚନା। ମାମାନେ ସୁରକ୍ଷାକର୍ମୀଙ୍କୁ ଛୁଆ ବଢ଼ାଇ ଦେଉଥିବାର ଭିଡିଓ ହୋଇଥିଲା ଭାଇରାଲ। ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 10 ଲକ୍ଷ କରୋନା ଆକ୍ରାନ୍ତ। ସେପଟେ 24 ଘଣ୍ଟାରେ 911 ପଜିଟିଭ ଚିହ୍ନଟ, 116 ପିଲା ଆକ୍ରାନ୍ତ। 71,264 ନମୁନା ପରୀକ୍ଷା, ପଜିଟିଭ ହାର 1.40%, 66 ମୃତ୍ୟୁର ହିସାବ ଦେଲେ ସରକାର। ଆଜି ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍ ଯୋଜନା। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ ସୁବିଧା ସହ ଅଛି ଡିଜିଟାଲ କ୍ଲାସରୁମ୍ ଓ ମଡେଲ ଲାଇବ୍ରେରୀ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୈଠକ। ପ୍ରକଳ୍ପରେ ଆସିଥିବା ଅର୍ଥର କିଭଳି ହୋଇଛି ବିନିଯୋଗ, ସେ ନେଇ ଆଲୋଚନା ପରେ ଗଣଶିକ୍ଷା ବିଭାଗର ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। ଜାଇଡସ୍ କ୍ୟାଡିଲାର ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। 12 ବର୍ଷରୁ ଅଧିକ ସମସ୍ତେ ନେଇପାରିବେ ଟିକା। ଡିଏନ୍ଏ ଉପରେ ଆଧାରିତ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ ଜାଇକୋଭ ଡି।